ହ୍ୟାଲୋ ଏଭ୍ରିୱାନ୍, ଆଜି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଗଭର୍ଣ୍ଣମେଣ୍ଟ ନୂଆ ରୁଲ୍ସ ଆଣିଛି ରିଗାର୍ଡ଼ିଂ ଆମର ଯେଉଁ ରହିଲା ତେଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀଙ୍କ ପାଇଁ। ମାନେ ତେଲ ଯେଉଁ ସବୁ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ, ଯେଉଁ ଯେଉଁ ବୋଟେଲରେ, ଯେଉଁ ପ୍ୟାକେଟ୍ ସବୁ ତିଆରି କରୁଥିଲେ, ତାକୁ ମାନେ ସଂଶୋଧନ କରାଯିବ। କିପରି ଭାବରେ ଦେଖନ୍ତୁ, ଆମର ପୂର୍ବରୁ ଯେମିତି ସବୁ ତେଲ ମ୍ୟାନୁଫ୍ୟାକ୍ଚର ତିଆରି ହେଉଥିଲା, ଯେମିତି 250 ml, 300 ml, 500 ml, 1.5 litre, 900, ଏମିତି ସବୁ ml ଗୁଡ଼ିକ ଯେଉଁ ନନ୍ ଷ୍ଟାଣ୍ଡାର୍ଡାଇଜ ଆକାରରେ ଯେଉଁ ତିଆରି କରାଯାଉଥିଲା, ତାକୁ ଷ୍ଟାଣ୍ଡାର୍ଡାଇଜ କରାଯିବ। ଠିକ୍ ଅଛି ନା ନାହିଁ? ତାକୁ ଶ୍ରେଣୀକ ଭାବରେ ଆମର ପ୍ରଡ୍ୟୁସ୍ ତିଆରି କରାଯିବ। ତ ଶ୍ରେଣୀକ ଭାବରେ ଷ୍ଟାଣ୍ଡାର୍ଡାଇଜ କ'ଣ ନା 200 ml ରହିବ, 500 ml ରହିବ, 1 ଲିଟର ରହିବ। ତ ଏଇ ଯେଉଁ 200 ml, 500 ml, 1 litre ମଧ୍ୟରେ କୌଣସି ପ୍ରକାର ଅଦର ଯେଉଁ ml ଗୁଡ଼ିକ ରହୁଛି, ସିଏ ଆମର ତିଆରି ହେବ ନାହିଁ। ଯେମିତିକି 250 ml ହେଇଗଲା, 300 ml, 400 ml, 500 two 1 litre ମଧ୍ୟରେ ଯେଉଁ ରହିଲା 600, 700, 800, 900 ଯେଉଁ ml ରହିଲା, ସେଗୁଡ଼ିକ ଆଉ ମ୍ୟାନୁଫ୍ୟାକ୍ଚରିଂ ହେବ ନାହିଁ। ସିଧାସଳଖ 200 ml ହେବ, ତାପରେ 500 ml ହେବ, ତାପରେ 1 ଲିଟର ହେବ। ଏହାର କହିବା ସାଧାରଣତଃ କହିବାକୁ ଗଲେ ଆପଣଙ୍କ ମାର୍କେଟରେ ଆଉ 250 ml ହେଲା, 300 ml ହେଲା, 500 M, ସରି, 600 ml, 700 ml, ଏଇ ଟାଇପ୍ର ଯେଉଁ ଏହି ପ୍ରକାର ଯେଉଁ ତେଲ ଗୁଡ଼ିକ ଯେଉଁ ପ୍ୟାକେଜିଂ ଆକାରରେ ମିଳୁଥିଲା, ତାହା ଆଉ ମିଳିବ ନାହିଁ। ବର୍ତ୍ତମାନ 200 ml ଠୁ ଆରମ୍ଭ କରିକି 500 ml ମିଳିବ, 200 ml ସିଧା ମିଳିବ, 500 ml ମିଳିବ, ତାପରେ 1 ଲିଟର ମିଳିବ, 2 ଲିଟର, 3 ଲିଟର, 4 ଲିଟର, 5 ଲିଟର, ତାପରେ 15 ଲିଟର, ତାପରେ ଡାଇରେକ୍ଟ 20 ଲିଟର, ଏଇ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ ମାର୍କେଟରେ। କିଛି ଦିନ ମଧ୍ୟରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ୟା ଯେଉଁ ଟ୍ରାନଜିସନ୍ ପିରିୟଡ଼ ଅଛି, ଏହା ଯେଉଁ କମ୍ପାନୀକୁ ଯେଉଁ ସରକାର ଯେଉଁ ଉପଦେଶ ଦେଇଛନ୍ତି ବା ନୋଟିସ୍ ଜାରି କରିଛନ୍ତି, ତାହା ହେଉଛି 3 ମାସ ମଧ୍ୟରେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା, କାର୍ଯ୍ୟକାରିତା କରିବା ପାଇଁ ତାଙ୍କୁ ଉପଦେଶ ଦେଇଛନ୍ତି। ତ ଏଥିରେ ଗ୍ରାହକର କ'ଣ ଲାଭ ହେବ? ଏଥିରେ ଗ୍ରାହକ କ'ଣ, ଆମର କ'ଣ ସିଧାସଳଖ ଲାଭ ହେବ? ତ ଦେଖନ୍ତୁ, ଏଥିରେ ଆମର କ'ଣ ଲାଭ ହେବ ବା କମ୍ପାନୀ କିପରି ଭାବରେ ଆମମାନଙ୍କୁ ଠକୁଥିଲେ, ତ ସେଇ ବାବଦରେ ମୁଁ ଆଗକୁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଅଏଲ୍ ବାବଦରେ ଟିକେ ଆମକୁ ଅବଗତ ହେବାର ଅଛି। ତ ଅଏଲ୍ କେତେ ପ୍ରକାର ଥାଏ ମାର୍କେଟରେ ଏବଂ କେଉଁ ଅଏଲ୍ ଆମ ପାଇଁ ଭଲ ଏବଂ କେଉଁ ଅଏଲ୍ ଆମ ପାଇଁ କ୍ଷତିକାରକ। ତ ପ୍ରଥମେ ଆମେ ଜାଣିବେ ଏଡିବଲ୍ ଅଏଲ୍। ଏଡିବଲ୍ ଅଏଲ୍ କହିଲେ ମାନେ ଖାଇବା ତେଲ। ତ ଖାଇବା ତେଲ ସାଧାରଣତଃ ଆମେ ଉଦ୍ଭିଦଠୁ ପାଇଥାଉ, ପ୍ରାଣୀଠୁ ବି ପାଇଥାଉ। ପ୍ରାଣୀ କହିଲେ ଆମେ ସାଧାରଣତଃ ସମୁଦ୍ରରୁ ପାଇଥାଉ, ମଧ୍ୟ ଆମର ଯେଉଁ ଭୂମିଗତ ଯେଉଁ ପ୍ରାଣୀ ରହିଲା ତାଙ୍କଠୁ ପାଇଥାଉ। ଭୂମିଗତ ପ୍ରାଣୀ କହିଲେ ଆପଣ ସାଧାରଣତଃ ଜାଣିଥିବେ ଯେ ତ ଗାଈ ରହିଲା, ମଇଁଷି ରହିଲା, ତାଙ୍କଠୁ ଆମେ ଘିଅ ପାଇଥାଉ। ସେ ମେରାଇନ୍ ମାଛ ବା ସାମୁଦ୍ରିକ ପ୍ରାଣୀ ଯେଉଁ ରହିଲେ, ସେଗୁଡ଼ା ଫିସ୍ ଅଏଲ୍, ଯେଉଁ ଆମେ ସାଧାରଣତଃ fish liver oil, fish body oil, ଏଇ ଟାଇପ୍ର ଉପରେ ଆପଣମାନେ ଆମେମାନେ ତେଲଟି ପାଇଥାଉ। ସାମୁଦ୍ରିକ ପ୍ରାଣୀ ବା ଆକ୍ୱାଟିକ୍ ଆନିମଲଠୁ ଆମେମାନେ ପାଇଥାଉ। ଠିକ୍ ଅଛି। ସେହିପରି ପ୍ଲାଣ୍ଟ ବେସ୍ ରହିଲା ଆମର ସୋରିଷ ତେଲ ରହିଲା, ସନଫ୍ଲାୱାର ତେଲ ରହିଲା, ସୋୟାବିନ୍ ତେଲ ରହିଲା, ଗ୍ରାଉଣ୍ଡ ନଟ୍। ଗ୍ରାଉଣ୍ଡ ନଟ୍ ଏବଂ ଯେଉଁ ପିନଟ୍ ଦୁଇଟା ଯାକ ଏକା। ଗ୍ରାଉଣ୍ଡ ନଟ୍କୁ ଆମକୁ ଇଣ୍ଡିଆରେ ବା ଏସିଆରେ ଏଇଟା ଚଳପ୍ରଚଳିତ ଏଇ ନାଁଟା ଏବଂ ଯେଉଁ ପିନଟ୍ ହେଲା, ସେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଏ ନାଁଟି ଚଳପ୍ରଚଳିତ। ଆଉ ତାପରେ ରହିଲା ପାମ୍ ଅଏଲ୍ ଏବଂ କୋକୋନଟ୍ ଅଏଲ୍ ରହିଲା। ଠିକ୍ ଅଛି। ଆଉ ଗୋଟେ ରହୁଛି, ଲାଷ୍ଟ ରହୁଛି ବ୍ଲେଣ୍ଡେଡ୍ ଅଏଲ୍ ରହୁଛି। ବ୍ଲେଣ୍ଡେଡ୍ ଅଏଲ୍ କହିଲେ କ'ଣ ବୁଝେ? ମିଶ୍ରିତ ତେଲ। ଦେଖ, ମିଶ୍ରିତ ତେଲ ଏଠାରେ ଦେଖନ୍ତୁ, ଦୁଇଟି ପ୍ରକାର ମିଶ୍ରିତ ତେଲ ହେଇକି ଗୋଟେ ତେଲ ବାହାରୁଛି। ଯେମିତିକି ହେଇଗଲା ଫର୍ଚୁନ୍ ଏକ୍ସପୋର୍ଟ ତେଲଟିକୁ ମ୍ୟାନୁଫ୍ୟାକ୍ଚର ତିଆରି କରିବା ପାଇଁ ଆମର ରାଇସ୍ ବ୍ରାନ୍ ଅଏଲ୍ ଏବଂ ସନଫ୍ଲାୱାର ଅଏଲ୍ ଦୁଇଟିକୁ ମିଶାଯାଏ। ଦୁଇଟିକୁ ମିଶେଇଲେ ଯାଇକି ଫର୍ଚୁନ୍ ଏକ୍ସପୋର୍ଟ ତେଲ ବାହାରେ ବା ସଫୋଲା ଗୋଲ୍ଡ ତେଲ ବାହାରେ, ଯେଉଁଟାକି ଆମର କୋଲେଷ୍ଟ୍ରୋଲ ବା ହାର୍ଟ ହେଲ୍ଥି ତେଲ ଭାବରେ ଜଣାଶୁଣା, ଯେଉଁଟାକି ଆମର କୋଲେଷ୍ଟ୍ରୋଲ କଣ୍ଟ୍ରୋଲ କରେ ଏବଂ କୋଲେଷ୍ଟ୍ରୋଲ କଣ୍ଟ୍ରୋଲ କରେ ସାଧାରଣତଃ ଆମେ ଜାଣିଛେ ହାର୍ଟ ହେଲ୍ଥି ରହିବ। ଏବଂ ଏ ଯେଉଁ ତେଲ ଯେଉଁ ମିଶାଯାଏ ନା, ମିକ୍ସ କରାଯାଏ, ତାର ମଧ୍ୟ ରୁଲ୍ସ ଅଛି, 20-80 ରୁଲ୍ସ। ସପୋଜ ଏଠି ଆପଣମାନଙ୍କୁ ଦେଖେଇଛି, ଯେଉଁ ରହିଲା ରାଇସ୍ ବ୍ରାନ୍ ଅଏଲ୍ ଏବଂ ଆମର ଯେଉଁ ସନଫ୍ଲାୱାର ଅଏଲ୍ ରହିଲା, ଏଇ ଦୁଇଟିକୁ ମିଶ୍ରଣ କରିବା ପାଇଁ ମଧ୍ୟ ରୁଲ୍ସ ଅଛି, 20-80 ରୁଲ୍ସ। ମାନେ ରାଇସ୍ ବ୍ରାନ୍ ଅଏଲ୍ ଯଦି 20% ଥିବ, ତାହେଲେ ସନଫ୍ଲାୱାର ଅଏଲ୍ 80% ରହିବ କିମ୍ବା ଭାଇସ୍ ଭର୍ସା, କିମ୍ବା ସନଫ୍ଲାୱାର ଅଏଲ୍ ଯଦି 20% ରହିଲା, ରାଇସ୍ ବ୍ରାନ୍ ଅଏଲ୍ 80% ରହିବ। ତ ଏଇ ପ୍ରକାର ତେଲ ଗୁଡ଼ିକ ମିଶ୍ରଣ କରାଯାଏ। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ, ସୋୟାବିନ୍ ଅଏଲ୍, ପାମ୍ ଅଏଲ୍ ମିଶିକି ଆମର କ'ଣ ରିଫାଇନ୍ ଅଏଲ୍, ଅଧିକାଂଶ ରିଫାଇନ୍ ଅଏଲ୍ ତିଆରି ହୁଏ। ମଷ୍ଟାର୍ଡ ଅଏଲ୍ ଏବଂ ରାଇସ୍ ବ୍ରାନ୍ ଅଏଲ୍ ମଧ୍ୟ ମିଶିକି ଅଲଗା ଟାଇପ୍ର ତେଲ ମ୍ୟାନୁଫ୍ୟାକ୍ଚରିଂ ହୁଏ। ତ ବର୍ତ୍ତମାନ ଆମେ ଜାଣିଲେ କେତେ ପ୍ରକାର ତେଲ ଅଛି। ତ ଦୁଇ ତିନିଟା ତେଲ ଭାବରେ ଲୋକମାନେ କନଫ୍ୟୁଜନ୍ ହେବେ, ଯେମିତିକି ରାଇସ୍ ବ୍ରାନ୍ ଅଏଲ୍, ଆଉ ଗୋଟେ ହେଲା ଆମର ସୋୟାବିନ୍ ଅଏଲ୍ ଏବଂ ପାମ୍ ଅଏଲ୍। ସୋୟାବିନ୍ ଅଏଲ୍ରୁ ଲୋକମାନେ ଏମିତି ଭାବନ୍ତି ଯେ ସୋୟାବିନ୍ ବଡ଼ି, ଯେଉଁ ସୋୟାବିନ୍ ବଡ଼ିରୁ ବୋଧେ ଆମେ ତେଲ ପାଇଥାଉ। ନାହିଁ, ସୋୟାବିନ୍ ସ୍ୱତନ୍ତ୍ର ଗୋଟେ ଗଛ ଅଛି, ସେଟା ଆପଣମାନେ ଦେଖିପାରିବେ। ଏଠାରେ ଦେଖନ୍ତୁ ସୋୟାବିନ୍ ଗଛ, ଇଏ ହେଲା ସୋୟାବିନ୍ ଗଛ। ତ ସୋୟାବିନ୍ ଗଛରୁ ସୋୟାବିନ୍ ଯେଉଁ ଆମର ଯେଉଁ ଫଳ ଥାଏ ବା ତାକୁ ଆମେ ବିମ୍ ଟାଇପ୍ର ଫଳ ବାହାରେ, ଠିକ୍ ଅଛି। ସେ ବିମ୍ରୁ ଆମର ବିମ୍ ମଞ୍ଜି ଟାଇପ୍ର, ଠିକ୍ ଅଛି, ସୋୟାବିନ୍ ମଞ୍ଜି ୟାକୁ କୁହନ୍ତି। ଏଇ ମଞ୍ଜିରୁ ତେଲ ବାହାରେ ଏବଂ ତେଲ ବାହାରିଲା ପରେ ଏଇ ଯେଉଁ ମଞ୍ଜିର ଖଦଡ଼ା ଅଂଶ ଥାଏ, ଖଦଡ଼ା ଅଂଶକୁ ହିଁ ଅଟା ଆକାରରେ ପରିଣତ କରାଯାଏ। ଅଟା ଆକାରରେ ପରିଣତ କଲା ପରେ ଆମର ଯାଇକି ଆଟ୍ the end ଆମର ସୋୟାବିନ୍ ବଡ଼ି ତିଆରି ହୁଏ। ଠିକ୍ ଅଛି ନା ନାହିଁ? ତ ଏଇ ସୋୟାବିନ୍ ଯେଉଁ ଆପଣ ମଞ୍ଜି ଦେଖୁଛନ୍ତି, ତ ଏଥିରେ ୟାର ବାଇ ପ୍ରଡକ୍ଟ ହେଉଛି ଆମର କ'ଣ? ସୋୟାବିନ୍ ବଡ଼ି ବାକୁ ସୋୟା ଚଙ୍କ୍ ମଧ୍ୟ କୁହାଯାଏ। ଆଉ ଗୋଟେ ହେଲା rice bran oil. Rice bran oil କହିଲେ ସାଧାରଣତଃ ଆମର ଧାନରୁ ବା ଚାଉଳରୁ ବାହାରିଥାଏ। ତ ଦେଖନ୍ତୁ, ଧାନର ଯେଉଁ ଭିତର ଅଂଶଟା ଏଠି ଦିଆଯାଇଛି, ଠିକ ଅଛି। ତ ଧାନର ଉପରେ ଅଂଶ ଆମେ ଏଠି କ'ଣ କହିଥାଉ? ହସ୍କ କହିଥାଉ ବା ଏଇଟା ଆକୁ ଆମେ ତୁଷ କହିଥାଉ। ଠିକ ଅଛି। ଏଇଟା ଖଦଡ଼ିଆ ପାର୍ଟ ହେଇଥାଏ, ଆମେ ଏଇଟା କୌଣସି ବ୍ୟବହାର ହେଇନଥାଏ, ସେଥିପାଇଁ ଏଇଟା ହସ୍କ ବା ତୁଷ। ତୁଷ ଭିତରି ପାର୍ଟ ଯୋଉ ରୁହେ, ଏଇଟା ମଞ୍ଜି ମଞ୍ଜି ଟାଇପର ଯୋଉ ଦେଖାଯାଉଛି, ଠିକ ଅଛି, ଏଇ ଯୋଉ ହ୍ୱାଇଟ୍ ଉପର ପାର୍ଟଟା, ସେଇଟା ହେଲା ଆମର ବ୍ରାନ୍ ବା ଚୂଳା କହନ୍ତି। ଏଇଥିରୁ ହିଁ ତେଲ ବାହାରେ। ଠିକ ଅଛି। ତେଲ ବାହାରେ ଏବଂ ତା ଯୋଉ ଭିତରି ପାର୍ଟଟା ଯୋଉ ଅଛି, ହ୍ୱାଇଟ୍ ପାର୍ଟଟା, ସେଇଟା ହେଲା ଜର୍ମ, ଯୋଉଟାକି ବହୁତ ପୁଷ୍ଟିଦାୟକ, ଖାଇଲେ ବହୁତ ପୁଷ୍ଟିଦାୟକ ହୁଏ। ଏବଂ ଯୋଉ ମଝି ପାର୍ଟଟା ଦେଖାଯାଉଛି, ମାନେ କ'ଣ ଖଇରୀ ଟାଇପର କଲର, ସେଇଟା ହେଉଛି ଆମର ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ ଯୋଉଟାକି ଆକ୍ଚୁଆଲି ଆମେ ଚାଉଳ ରୂପରେ, ହ୍ୱାଇଟ୍ ରାଇସ୍ ରୂପରେ ଆମେ ଖାଇଥାଉ। ମାର୍କେଟ ଯୋଉ ହ୍ୱାଇଟ୍ ରାଇସ୍ ଆପଣଙ୍କୁ ମିଳୁଛି, ସେଇଟା ହେଲା ଏଣ୍ଡୋସ୍ପର୍ମ। ଠିକ ଅଛି। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କିପରି ଭାବରେ ଧାନରୁ ଆମର କ'ଣ ବ୍ରାନ୍ ବାହାର କରିକି, ଚୂଳ ବାହାର କରି କିପରି ତେଲ ପ୍ରସ୍ତୁତି ହୁଏ, ଏଠାରେ ସାଧାରଣତଃ ଦିଆଯାଇଛି। ଇଏ ହେଲା ଧାନ ମିଲରେ ଯାଇ ତାକୁ ମିଲିଂ କରାଯାଇ, ତାକୁ କ'ଣ ତା ରାଇସ୍ ବ୍ରାନ୍କୁ ଅଲଗା କରାଯାଏ। ରାଇସ୍ ବ୍ରାନ୍କୁ ଅଲଗା କଲା ପରେ ତାକୁ ଗରମ କରାଯାଏ, ହିଟ୍ କରାଯାଏ। ଗଲା ପରେ ସେଥିରୁ ତେଲ ବାହାରେ। ତେଲକୁ ପୁଣି ପ୍ୟୁରିଫାଇ କରାଯାଏ ଏବଂ ଲାଷ୍ଟରେ pure rice bran oil extract ହେଇକି ବାହାରେ। ଆଉ ଗୋଟେ ଥାର୍ଡରେ ଆମର ପାମ୍ ଅଏଲ୍। ତ ପାମ୍ ଗଛ ଆପଣମାନେ ଦେଖନ୍ତୁ, ଏଇଟା ଏଇ ଟାଇପର ପାମ୍ ଗଛ ଦେଖାଯାଏ, ଖଜୁରୀ ଗଛ ପରିକା। ଖଜୁରୀ ପେନ୍ଥା ଯେଉଁଭଳିଆ ହେଇଥାଏ, ସେ ପାମ୍ର ବି ଫଳ ସେଇଭଳି ହେଇଥାଏ। ଏ ଦେଖନ୍ତୁ ପାମ୍ ଫଳ, ଏଇଥିରୁ ହିଁ ଆମର ପାମ୍ ଅଏଲ୍ ବାହାରେ, ଯୋଉଟାକି ସବୁଠୁ ଡେଞ୍ଜରସ୍। ଆପଣମାନେ ଜାଣିଛନ୍ତି ଯେ କୋଲେଷ୍ଟ୍ରଲ ହୁଏ। କୋଲେଷ୍ଟ୍ରଲ ହେବାର ମୁଖ୍ୟ କାରଣ ହେଉଛି ପାମ୍ ଅଏଲ୍। ଏବଂ ଦେଖନ୍ତୁ, ଆମର ଖାଦ୍ୟ ପଦାର୍ଥରେ ଏଇ ତେଲ ସବୁଠୁ ଅଧିକ ମିଶିଥାଏ, କାହିଁକି ନା ବହୁତ ଚିପ୍, ବହୁତ କମ୍ ସ୍ୱଳ୍ପ ମୂଲ୍ୟରେ ଆମର ମିଳିଥାଏ। ତେଣୁ କରିକି ଏହା ଆମର ୱାଇଡ ସ୍ପ୍ରେଡ୍, ମାନେ ଅଲ୍ ଓଭର ଇଣ୍ଡିଆ କୁହନ୍ତୁ ବା ଯେହେତୁ ଆମର ଏଠି ଚିପ୍ ତେଲ ଅଧିକ ଚାଲୁଛି, ରିଫାଇନ୍ ତେଲ ହଉ, ରିଫାଇନ୍ ତେଲ କୋଉ ତେଲ ମିଶିଥାଏ? ସାଧାରଣତଃ ଏଇ ପାମ୍ ଅଏଲ୍ ମିଶିଥାଏ, ଯୋଉଟାକି କୋଲେଷ୍ଟ୍ରଲ ବିଲ୍ଡ କରେ। ଦେଖନ୍ତୁ, ଏଥିରେ ସାଚୁରେସନ୍ ଫ୍ୟାଟ୍ ଥାଏ, ଅଧିକ ସାଚୁରେଟେଡ୍ ଫ୍ୟାଟ୍ ଥାଏ। ସାଚୁରେଟେଡ୍ ଫ୍ୟାଟ୍ କ'ଣ କରେ ନା, ଆମର ଯୋଉ ଧମନୀ ଥାଏ, ଧମନୀ ଯୋଉ ଆମର ରକ୍ତ ଚଳପ୍ରଚଳ କରେ, ସେଇ ଯୋଉ ରାସ୍ତାଟାକୁ ବ୍ଲକ୍ କରିଦିଏ ବା ସେଇ ସବୁ ରାସ୍ତାକୁ ଆମର କୋଲେଷ୍ଟ୍ରଲ ଯୋଉ ଚର୍ବି ଥାଏ, ସେଠି ସେ ଜମା ହେଇଯାଏ, ଯାହାଫଳରେ ରକ୍ତ ଯିବା ଆସିବା ହେଇପାରେ ନାହିଁ ଏବଂ ସେଥିରେ ଯୋଉ ମାରାତ୍ମକ ରୋଗ ହୁଏ, ହାର୍ଟ ଆଟାକ୍ ହୋଇଥାଏ ଏବଂ ଆମର ଷ୍ଟ୍ରୋକ୍ ହେଇଥାଏ। ଠିକ ଅଛି। ତ ଆମର ନିତ୍ୟଦିନ ଖାଦ୍ୟରେ ଏସବୁ ଜିନିଷ କିପରି ଭାବେ ରହୁଛି, ଆପଣମାନେ ଦେଖନ୍ତୁ, ଏଠାରେ ଦିଆଯାଇଛି। ଦେଖନ୍ତୁ, ଆମର ତେଲରେ କୋଉ ତେଲ ଭିତରେ ପାମ୍ ଅଏଲ୍ ରହୁଛି? ରିଫାଇନ୍ ତେଲ ସାଧାରଣତଃ ଏତିକି ମାଇଣ୍ଡରେ ରଖିବେ, ଯୋଉଟା ଚିପ୍ ଅଏଲ୍, ମାନେ କମ୍ ପଇସାରେ ଯୋଉ ତେଲ ଆପଣ ପାଇବେ, ସେଥିରେ ଜାଣିବେ 100% ପାମ୍ ଅଏଲ୍ ପ୍ରାୟ ରହୁଛି। ଏବଂ ଦେଖନ୍ତୁ, ରିଫାଇନ୍ ଅଏଲ୍ ଯଦି ଆପଣମାନେ କିଣୁଛନ୍ତି, ସେଥିରେ କୋଉଥିରେ ପାମ୍ ଅଏଲ୍ ଥାଏ? ରୁଚି ଗୋଲ୍ଡରେ ଥାଏ, ରୁଚି ଗୋଲ୍ଡ ହେଇଗଲା, ଆମର ହେଲା ସୂର୍ଯ୍ୟ ଗୋଲ୍ଡ ହେଇଗଲା। ଫର୍ଚୁନ୍ ତେଲରେ ମଧ୍ୟ କିଛି ଅଂଶ ଥାଏ, ସବୁ ଫର୍ଚୁନ୍ ଅଏଲରେ ଥାଏନି। ଯଦି ଫର୍ଚୁନ୍ ପାମୋଲିନ୍ ଏଥିରେ ଥାଏ, ଫର୍ଚୁନ୍ ସନଲାଇଟ୍ରେ ନଥାଏ। ଫର୍ଚୁନ୍ ସନଲାଇଟ୍ରେ କ'ଣ ଥାଏ ନା, ଏଇଟା ହାଇ ଆମାଉଣ୍ଟରୁ ଆମର ଅନସାଚୁରେଟେଡ୍ ଫ୍ୟାଟ୍, ଯେମିତିକି ସନଫ୍ଲାୱାର ଅଏଲ୍ ଥାଏ ଏବଂ ଭିଟାମିନ୍ ଇ ମଧ୍ୟ ସେଥିରେ ଥାଏ। କିନ୍ତୁ ୟା ମାନେ କ'ଣ, ଏହା କ'ଣ ହେଲ୍ଦି? ଏହା ମଧ୍ୟ ହେଲ୍ଦି ନୁହେଁ, କାହିଁକିନା ଫର୍ଚୁନ୍ ଯେଉଁ ସନଲାଇଟ୍ ହେଲା, ଯେଉଁ ସୂର୍ଯ୍ୟମୁଖୀ ତେଲରେ ଯେଉଁ ତେଲଟି ତିଆରି ହେଉଛି, ସେଥିରେ ଦେଖନ୍ତୁ, ତାକୁ ଯଦି ଅଧିକ କନଜ୍ୟୁମ୍ କରିବେ ନା, ଆପଣଙ୍କର ଓମେଗା 6 ବିଲ୍ଡ ହେବ ଆପଣଙ୍କ ବଡିରେ ବା ଆପଣଙ୍କର ଶିରା ପ୍ରଶିରାରେ ଓମେଗା 6 ବିଲ୍ଡ ହେବ, ଯୋଉଟାକି ଏଗେନ୍ ଆପଣଙ୍କର କୋଲେଷ୍ଟ୍ରଲକୁ ବିଲ୍ଡ ଅପ୍ କରିବ ଏବଂ ହାର୍ଟ ଆଟାକ୍ ଏବଂ ଯେଉଁ ମୁଁ କହିଲି ଷ୍ଟ୍ରୋକ୍, ସେଇ ଟାଇପ୍ର ରୋଗ ଆପଣମାନଙ୍କୁ ହେବାର ମାନେ ସମ୍ଭାବନା ଅଛି। କିନ୍ତୁ ତାକୁ ବାଲାନ୍ସ କରିବା ପାଇଁ ଆପଣଙ୍କୁ, ଯଦି ଆପଣମାନେ ଫର୍ଚୁନ୍ ସନଲାଇଟ୍ ଖାଉଛନ୍ତି, ତାକୁ ବାଲାନ୍ସ କରିବା ପାଇଁ ଆପଣମାନଙ୍କୁ ଓମେଗା 3 ବା ଯେମିତି ଫ୍ୟାଟି ଫିସ୍ ହେଇଗଲା, ଚିଆ ସିଡ୍ ହେଇଗଲା, ଏଇ ଟାଇପ୍ର ଜିନିଷ ଆପଣମାନଙ୍କୁ କନଜ୍ୟୁମ୍ କରିବାକୁ ପଡ଼ିବ। ବାଲାନ୍ସ କରିବା ପାଇଁ ଓମେଗା 6କୁ ଓମେଗା 3 ସହିତ ବାଲାନ୍ସ କରିବା ପାଇଁ ଆପଣଙ୍କୁ ଖାଇବାକୁ ପଡ଼ିବ। ତ ଏହା ମାନେ କ'ଣ, ଆମେ କ'ଣ ରିଫାଇନ୍ ତେଲ ଖାଇବାନି? ତ ଦେଖନ୍ତୁ, ରିଫାଇନ୍ ତେଲ ଖାଇବା, ରିଫାଇନ୍ ତେଲ ଯଦି ବି ଚୁଜ୍ କରୁଛନ୍ତି, ତାହେଲେ ଆପଣ ଫର୍ଚୁନ୍ର ସନଲାଇଟ୍ ଏଇସବୁ ଯେଉଁ ରହୁଛି, ଫର୍ଚୁନ୍ ଏକ୍ସପର୍ଟ, ଏଇସବୁ ଅଏଲ୍କୁ ଆପଣମାନେ ଚୁଜ୍ କରନ୍ତୁ। ୟାକୁ ଏହା ହେଉଛି ହେଲ୍ଦି ନୁହେଁ, ବଟ୍ ଏଇଟା କ'ଣ ଆଫୋର୍ଡେବଲ୍ ଆଣ୍ଡ ପରଫର୍ମାନ୍ସ, ଭଲ ପରଫର୍ମାନ୍ସ ଦେବ, ଭଲ ଆଫୋର୍ଡେବିଲିଟି ହିସାବରେ ଏଇଟା ଭଲ। କିନ୍ତୁ ଯଦି ରିଫାଇନ୍ କନଜ୍ୟୁମ୍ କରିବାକୁ ଚାହୁଁଛନ୍ତି, ଏଇ ତେଲଟି is the best, but ଆକୁ ଅଧିକ କନଜ୍ୟୁମ୍ କରିବେନି। ବଟ୍ ଏକ୍ସପର୍ଟଙ୍କ ଅନୁଯାୟୀ କେଉଁ ତେଲ ଭଲ? ଯେମିତି ହେଇଗଲା ଆମର ମଷ୍ଟାର୍ଡ ଅଏଲ୍ ବା କଚ୍ଚି ଘାନି ତେଲ ହେଇଗଲା, ଗ୍ରାଉଣ୍ଡ ନଟ୍ ବା ପିନଟ୍ ଅଏଲ୍ ହେଇଗଲା, ରାଇସ୍ ବ୍ରାନ୍ ଅଏଲ୍ ହେଇଗଲା, ଘିଅ ହେଇଗଲା ଏବଂ ଅଲିଭ୍ ଅଏଲ୍। ଏଇ ଯେଉଁ ସବୁ ତେଲ ଗୁଡ଼ିକ ଦିଆଯାଇଛି, ଏଇ ତେଲ ଯଦି ଆପଣମାନେ କନଜ୍ୟୁମ୍ କରନ୍ତି, ଏହା ମାନେ କମ୍ପାରେଟିଭଲି ସେଫ୍, ଠିକ୍ ଅଛି ନା? ଏହା ସବୁଠୁ ସେଫ୍ ଅପସନ୍ ତେଲମାନଙ୍କ ମଧ୍ୟରେ। ତ କେଉଁ ତେଲରେ ଆମର ପାମ୍ ଅଏଲ୍ ରହୁଛି ମୁଁ କହିଦେଲି ଏବଂ କେଉଁ ତେଲ ଆପଣ କନଜ୍ୟୁମ୍ କରିବା କଥା ସେଇଟା ବି କହିଦେଲି। ଏବଂ ଅବିକା ଆମେ ମାନେ ଜାଣିବା ଯେ କେଉଁ କେଉଁ ପ୍ରଡକ୍ଟରେ ଆମର ପାମ୍ ଅଏଲ୍ ରହୁଛି। ଦେଖନ୍ତୁ, ମୁଁ ଆଜି ଗୋଟେ ସାଧାରଣତଃ ଆପଣଙ୍କୁ ଏକ୍ଜାମ୍ପଲ୍ ସ୍ୱରୂପ ଦେଖନ୍ତୁ, ଦୁଇ ତିନିଟା ଜିନିଷ ଆଣିଥିଲି। ଗୋଟେ ହେଲା ପପକର୍ନ ଆଣିଥିଲି, ଆଉ ଗୋଟେ ହେଲା 2 ଇନ୍ 1 ବିସ୍କୁଟ୍ ଆଣିଥିଲି, ଆଉ ଗୋଟେ ଆମର ମଞ୍ଚ ଚକୋଲେଟ୍ ଆଣିଥିଲି। ସବୁଥିରେ ଦେଖନ୍ତୁ ପାମ୍ ଅଏଲ୍ ଅଛି ଏବଂ ପାମ୍ ଅଏଲ୍ ଆପଣମାନେ ଜାଣିପାରିବେନି, ଅଲଗା ପ୍ୟାକେଜରେ ଅଲଗା ତାର ନାଁ ଅଛି। ପାମ୍ ଅଏଲ୍କୁ ବିକ୍ରି କରିବା ପାଇଁ ତାର ଅଲଗା ଅଲଗା ଭେରାଇଟି ନାଁ ଦିଆଯାଇଛି, ଯେଉଁଟାକି କଷ୍ଟମରକୁ କନଫ୍ୟୁଜ୍ କରିବା ପାଇଁ ଏଇ ଟାଇପ୍ର ନାଁ ଦିଆଯାଇଛି। ତ ଆପଣ ଏଠାରେ ଦେଖନ୍ତୁ କ'ଣ ଦିଆଯାଇଛି। ଯେଉଁ ପପକର୍ନଟା ହେଲା, ପପକର୍ନରେ କ'ଣ ଅଛି ନା ଏଠି କ'ଣ ଏଡିବଲ୍ ଭେଜିଟେବଲ୍ ଅଏଲ୍, ଯେଉଁଟାକି ପାମୋଲିନ୍ ଅଏଲ୍, ଯେଉଁଟାକି ଆକ୍ଚୁଆଲି ପାମ୍ ଅଏଲ୍ ହିଁ କୁହାଯାଏ, ଠିକ୍ ଅଛି। ଏଗେନ୍ ଆଉ ଗୋଟେ ଅଛି ରିଫାଇଣ୍ଡ ଅଏଲ୍, ଯେଉଁଟାକି ପାମୋଲିନ୍ ଅଏଲ୍ ମଧ୍ୟ କୁହାଯାଏ। ଆଉ ଗୋଟେ ଅଛି ଫ୍ରାକ୍ସନେଟେଡ୍ ଭେଜିଟେବଲ୍ ଫ୍ୟାଟ୍, ଏଇଟା ବି ଏଗେନ୍ ପାମ୍ ଅଏଲ୍ର ଅଂଶ, ଠିକ୍ ଅଛି। ଦେଖନ୍ତୁ, ଆଉ ସବୁ ଯେଉଁ ଅଲଗା ସବୁ ଜିନିଷ ସବୁ ରହିଲା, ବିସ୍କୁଟ ହେଲା, କୁକିଜ୍ ହେଲା, କ୍ରାକର ହେଲା, ଇନଷ୍ଟାଣ୍ଟ ନୁଡଲ୍ସ ହେଲା, ଚିପ୍ସ ହେଲା, ନମକିନ୍ ହେଲା, ଚକୋଲେଟ୍ ହେଲା, ଆଇସ୍କ୍ରିମ୍ ହେଲା, କ୍ୟାଣ୍ଡିଜ୍ ହେଲା, ବେକରୀ ଆଇଟମ୍ ଯେମିତି କେକ୍, ବ୍ରେଡ୍, ପେଷ୍ଟ୍ରିଜ୍, ଯେମିତି ଆମର ବନସ୍ପତି ଘିଅ ହେଇଗଲା ଏବଂ ଯେତେ ସବୁ ଫାଷ୍ଟଫୁଡ଼ ଆଇଟମ୍ସ ଅଛି, ଚାଉମିନ, ବରା, ପିଆଜି, ଏସବୁ ଯାହା ବି ଖାଉଛନ୍ତି, ଏଥିରେ ପାମ୍ ଅଏଲ୍ ଭରପୁର ଅଛି। ଜାଣିବେ, ଯେତେବେଳେ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସେଥିରେ ପାମ୍ ଅଏଲ୍ ନିହାତି ରୂପରେ ୟୁଜ୍ ହୁଏ। ପାମ୍ ଅଏଲ୍ ମାନେ ରିଫାଇନ୍ ଅଏଲ୍ ଆପଣ ଜାଣିଥିବେ, ଯେଉଁଟା ଚିପ୍ ପ୍ରଡକ୍ଟ, ଚିପ୍ ଅଏଲ୍ ଆପଣମାନେ ଯେଉଁଟା ପାଉଛନ୍ତି, ସେଇଟା ଜାଣିବେ ସେଥିରେ ଭରପୁର ମାତ୍ରାରେ ପାମ୍ ଅଏଲ୍ ଅଛି। ତ ୟାଠୁ ଦୂରେଇ ରହିବା ନିହାତି ରୂପରେ ଜରୁରୀ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ଏହା ଭଲ ନୁହେଁ, ଲାଭଦାୟକ ନୁହେଁ। ତ ମୁଁ ବହୁତ ଜ୍ଞାନ ଦେଲି, ଠିକ୍ ଅଛି। ଅବିକା ଚାଲନ୍ତୁ ବ୍ୟାକ୍ ଟୁ the topic. ଆମ ଟପିକ୍ ଉପରେ ମୁଁ ଫେରି ଯାଉଛି ଯେ କାହିଁକି ଆମକୁ ଏଇ ଯେଉଁ ଷ୍ଟାଣ୍ଡାର୍ଡାଇଜ କାହିଁକି କରାଯାଇଛି ତେଲ ଗୁଡ଼ିକୁ, ଏମିତି କାହିଁ ଆମ ମାନେ ଏହି ପ୍ରକାର କାହିଁକି ପ୍ୟାକେଜିଂ କରାଯାଇଛି କମ୍ପାନୀ ମାନଙ୍କ ଦ୍ୱାରା? ତ ଏଇଥିପାଇଁ କରାଯାଇଛି। ଦେଖନ୍ତୁ, ଆଗରୁ ଆମର ମିଳୁଥିଲା କ'ଣ ନା ଧର 200 ml ହେଇଗଲା, 350 ml ହେଇଗଲା, 250 ml ଏଇ ଟାଇପ୍ର ମିଳୁଥିଲା। ଅବିକା ମାନେ ସରି, 200 ନୁହଁ, ଧର 350 ml, ଠିକ୍ ଅଛି ନା। ଅବିକା ଏଇସବୁ କ୍ୟାଟେଗୋରୀର ତେଲ ମିଳିବ ନାହିଁ। ଅବିକା ଷ୍ଟାଣ୍ଡାର୍ଡାଇଜ ମିଳିବ। 200 mLର ମିଳିବ, 500 mLର ମିଳିବ, ଲିଟରରେ ମିଳିବ, 2 ଲିଟର, ମୁଁ ଯେମିତି କହିଥିଲି 9 ଷ୍ଟାଣ୍ଡାର୍ଡ଼ କହିଥିଲି, ସେଇ ଷ୍ଟାଣ୍ଡାର୍ଡ଼ ମିଳିବ। ଏମିତି କାହିଁ କରାଯାଉଛି? ଏମିତି କରିବା ଦ୍ୱାରା ଗ୍ରାହକ କିପରି ଭାବରେ ଲାଭବାନ ହେବେ ଏବଂ କମ୍ପାନୀ ମାନେ କିପରି ଭାବରେ ଆମକୁ ଠକିବେ ନାହିଁ, ଚାଲନ୍ତୁ ଦେଖିବା। ଏଇଠି ମୁଁ ଦୁଇଟି କମ୍ପାନୀର ତେଲ ଧରିଛି, ଠିକ୍ ଅଛି ନା। ଗୋଟେ କମ୍ପାନୀ 1 ଲିଟର ତେଲ ଦେଉଛି, ତାହା ହେଲା 200 ଟଙ୍କା ମୂଲ୍ୟରେ ଏବଂ ଆଉ ଗୋଟେ କମ୍ପାନୀ 900 ml ତେଲ ଦେଉଛି, ତାହା ହେଲା 182 ଟଙ୍କା ମୂଲ୍ୟରେ, ଠିକ୍ ଅଛି ନା? ତ ଲୋକମାନେ ଏଇଟା କୋଉଟା ପ୍ରିଫର କରିବେ? ଲୋକମାନେ 90% ମୁଁ କହିବି, ଲୋକମାନେ 900 ml 182 ଟଙ୍କାରେ ପ୍ରିଫର କରିବେ କିଣିବା ପାଇଁ। କାହିଁକିନା ଯଦି ଆମେ ଲିଟରେ ତେଲ ଏବଂ 900 ml ତେଲ ଦେଖିବା, ତାହା ଅବିକଳ ସେମ୍। ତ ଲୋକମାନେ କହିବେ ଏଥିରେ 20 ଟଙ୍କା ବଚୁଛି, 20 ଟଙ୍କା ବଚୁଛି, ଯାହାଫଳରେ ଏଇଟା 900 ml କିଣିବେ। ସିଏ ତ ଗୋଟେ ଭୁଲ ହେଲା। ଆଉ ଗୋଟେ ଭୁଲ କ'ଣ? ଏଇଟା ଦେଖନ୍ତୁ, ଆମର 900 mLକୁ 182 ଟଙ୍କା। ଏଠି ଦେଖନ୍ତୁ, ଯେଉଁ ଲିଟରେ ଆମେ 200 ଟଙ୍କା ପାଉଥିଲେ, ସେଟାରେ 100 mLକୁ କେତେ ଟଙ୍କା ହେଉଛି? 20 ଟଙ୍କା। ତ 20 ଟଙ୍କା ହେଲେ 900 mLକୁ ଆମର କେତେ? 180 ଟଙ୍କା ହେବା କଥା। କିନ୍ତୁ ଏଠି 900 mLରେ 182 ଟଙ୍କା ନେଉଛି, ମାନେ 2 ଟଙ୍କା ଏକ୍ସଟ୍ରା କମ୍ପାନୀ ମାନେ ଚାର୍ଜ କରୁଛନ୍ତି ଏଇ ଟାଇପ୍ର ସ୍ମାର୍ଟ ପ୍ୟାକେଜିଂ କରିକି। ତ ଦେଖନ୍ତୁ, 2 ଟଙ୍କା ଆପଣଙ୍କୁ ଲାଗୁଛି 2 ଟଙ୍କା କ'ଣ? ସେମିତି ଆପଣ କାଲକୁଲେସନ୍ ତ କରନ୍ତି ନାହିଁ। ଯଦି ବି କାଲକୁଲେସନ୍ କଲେ 2 ଟଙ୍କା କ'ଣ ଯାଉଛି ଭାଇ? ଆଉ 2 ଟଙ୍କା ଦେଲେ କ'ଣ? ତ ଏମିତି ଯେଉଁ ଆପଣମାନେ ଭାବୁଛନ୍ତି ଏଥିରେ କମ୍ପାନୀ ମାନେ ଲାଭବାନ ହେଉଛନ୍ତି କିପରି ଭାବରେ? ଦେଖନ୍ତୁ, ଆପଣଙ୍କୁ ଯଦି 2 ଟଙ୍କା ନେଉଛି, ଅଲ୍ ଓଭର ଇଣ୍ଡିଆରେ ଭାବନ୍ତୁ କେତେ ଶହେ କେତେ କୋଟି ଟଙ୍କା, କୋଟି ଲୋକମାନେ ରହୁଛନ୍ତି, ଆଉ ସେ କେତେ ମାତ୍ରାରେ ତେଲ କନଜ୍ୟୁମ୍ କରୁଥିବେ ଆପଣମାନେ ଜାଣନ୍ତୁ। ଯେଉଁ ସମସ୍ତଙ୍କଠୁ ମାନେ 2 2 ଟଙ୍କା ନେଲେ, ତ ଆପଣମାନେ ଭାବୁଥିବେ କିପରି ଭାବରେ ସେ ଲାଭବାନ ହେଇପାରୁଛି। ତ ଏଇ ଜିନିଷଟିକୁ ହଟିବା ପାଇଁ, ଏଇ ଯେଉଁ ସ୍ମାର୍ଟ ପ୍ୟାକେଜିଂ କରିକି ଗ୍ରାହକମାନଙ୍କୁ ଯେଉଁ କମ୍ପାନୀ ଠକୁଥିଲେ, ତାକୁ ଏଡ଼େଇବା ପାଇଁ ଏଇ ରୁଲ୍ସ ଅଣାଯାଇଛି, ଯାହାଫଳରେ କି ଅର୍ଗାନାଇଜ ୱେରେ ତେଲ ସବୁ ଆସିବ, ଲୋକମାନେ ମାନେ କମ୍ପେୟାର କରିପାରିବେ। ସପୋଜ ଏଇ କମ୍ପାନୀର ଧର 900 ml ଏଇ କମ୍ପାନୀର ଲିଟରେ ଆସିବ, ଠିକ୍ ଅଛି ନା? ତ ନିହାତି ଉପରେ ରେଟ୍ ଅଧିକ ରହିବ। 200 ଅଛି, ଆର 202 ଥିବ, ଯାହାଫଳରେ କି ଏଇ କମ୍ପାନୀକୁ ଲୋକ କିଣିବେ ନାହିଁ, ଏଇ କମ୍ପାନୀକୁ ପ୍ରାୟୋରିଟି ଦେବେ। ଯାହାଫଳରେ କ'ଣ ହେବ ନା ଯେଉଁ ସବୁ ଭଲ କମ୍ପାନୀ, ଯେଉଁମାନେ କମ୍ ପଇସାରେ ଅଧିକ ଭ୍ୟାଲୁ ଦେଉଛନ୍ତି, ସେଇ କମ୍ପାନୀକୁ ଲୋକମାନେ ପ୍ରାୟୋରିଟାଇଜ ଦେବେ, ଠିକ୍ ଅଛି ନା? ତେଣୁ ସେଇଥିପାଇଁ ଏଇ ନିୟମଟି ଅଣାଯାଇଛି। ଏବଂ ଆଉ ଗୋଟେ ଜିନିଷ ହେଲା ଆମର ଏନଭାଇରନମେଣ୍ଟକୁ, ମାନେ ପରିବେଶକୁ ସଫାସୁତୁରା ରଖିବା ପାଇଁ। ଦେଖନ୍ତୁ, ଯଦି ଏମିତି 2.5 ml, 350 ml ଏଇ ଟାଇପ୍ର ଯଦି ଯେତେ ମଲ୍ଟି ବୋଟଲ ସବୁ ତିଆରି ହେବ ବା ମାନେ ପାଉଚ୍ ସବୁ ତିଆରି ହେବ, ସେଥିରେ ୱେଷ୍ଟ ଅଧିକ ହେବ, ଯାହାଫଳରେ କି ଆମର ପରିବେଶ ହିଁ ପ୍ରଦୂଷିତ ହେବ। ତେଣୁକରି ତାକୁ ବି ହଟାଇବା ପାଇଁ ଏହା ଗୋଟିଏ ମୁଖ୍ୟ ପଦକ୍ଷେପ ସରକାରଙ୍କ ଦ୍ୱାରା ଏବଂ ଏହା ମାନେ ସ୍ୱାଗତ ଯୋଗ୍ୟ ମୁଁ ନିହାତି ରୂପରେ ମନେ କରୁଛି। ତ ଏହା ଥିଲା ଟପିକ୍ ଆଉ ମୁଁ ଆପଣଙ୍କୁ ଜଣେଇବାର ଥିଲା। ତ ମୁଁ ଆଶା କରୁଛି ଭିଡ଼ିଓରେ ଆପଣମାନେ କିଛି ଶିଖିଥିବେ। ଶିଖିପାରିଥିଲେ ଯଦି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ତିଆରି, ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ତ ରହୁଛି ସେ ପର୍ଯ୍ୟନ୍ତ, ଟେକ୍ କେୟାର, ବାଏ।